ବଜେଟ୍ ସମୟରେ ମ୍ୟାନେଜମେଣ୍ଟ କମିଟି ନ ହେବା କାରଣରୁ ହେଇପାରିନଥିଲା, ସେଇଟା ଡିଟେଲରେ ଡିସ୍କସନ୍ ହେଇଯାଇଛି।
ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସଠାରେ ଆଜି ନୀତି ଅର୍ଥ ସବକମିଟି ବୈଠକ ପରେ ବସିଥିଲା ଛତିଶା ନିଯୋଗର ବୈଠକ। ଅର୍ଥ ସବକମିଟି ବୈଠକ 2021-22 ଆର୍ଥିକ ବର୍ଷ ପାଇଁ 190 କୋଟି ଟଙ୍କା 26,05,306 ଟଙ୍କାର ବଜେଟ୍ ଆଗତ କରାଯାଇଛି। ଏବର୍ଷ ଖଣି, ସୌରାତ ଓ ରାଜସ୍ୱ ଆଦାୟ ମଧ୍ୟ ଅଧିକ ରହିଛି। ରାଜସ୍ୱ ଆଦାୟ ଅର୍ଥ ରଥଯାତ୍ରା, ମହାପ୍ରଭୁଙ୍କ ନୀତିକାନ୍ତି, ସେବାୟତଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ଉନ୍ନୟନ ପାଇଁ ଖର୍ଚ୍ଚ କରାଯିବ। ଚଳିତ ମାସ 16 ତାରିଖରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଚଳିତ ମାସ 15 ତାରିଖରେ ପଡ଼ୁଥିବା ଦଶହରାରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ତେବେ 20 ତାରିଖରେ ପଡ଼ୁଥିବା କୁମାର ପୂର୍ଣ୍ଣିମାରେ ଖୋଲା ରହିବ ଶ୍ରୀମନ୍ଦିର। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସଂଶୋଧିତ ଏସ୍ଓପି ମଧ୍ୟ ଜାରି କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ପ୍ରଥମ ପର୍ଯ୍ୟାୟରେ ନିଷ୍ପତ୍ତି ହେଲା କି ଭିତର କାଠ ଭିତରେ ଯେଉଁ ସେବକମାନେ ଯାଉଛନ୍ତି କିମ୍ବା ଯେଉଁ ମନ୍ଦିର ପ୍ରଶାସନର କର୍ମଚାରୀ ଯାଉଛନ୍ତି, ସେମାନେ ପାରମ୍ପରିକ ବେଶଭୂଷାରେ ହିଁ ଯିବେ। ତ ଗର୍ଭଗୃହରୁ ଭିତର କାଠ ଭିତରେ, ପୋଖରିଆ ଯାହା କହନ୍ତି ଜାଗାକୁ, ସେଇ ଭିତରେ ସିରଫ ପାରମ୍ପରିକ ବେଶଭୂଷାରେ ହିଁ ସମସ୍ତେ ଯାଇପାରିବେ।
କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଶ୍ରୀମନ୍ଦିର ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଦର୍ଶନ ପାଇଁ କୌଣସି କଟକଣା ନାହିଁ। କାର୍ତ୍ତିକ ମାସ ଅର୍ଥାତ୍ ନଭେମ୍ବରରେ 3 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ନଭେମ୍ବର 4 ତାରିଖରେ ଦୀପାବଳି ଏବଂ 15ରେ ଏକାଦଶୀ, 19ରେ କାର୍ତ୍ତିକ ପୂର୍ଣ୍ଣମୀରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଏହି ମାସ 18 ତାରିଖରେ ଶ୍ରୀମନ୍ଦିର ଦୋଳବେଦୀ ନିକଟ ଐଶାନ୍ୟ କୋଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭାରମ୍ଭ କରାଯିବ। ଏଥିପାଇଁ ଏନ୍ଏମ୍ଏ ସମେତ ବିଭିନ୍ନ ବିଭାଗର ଅନୁମତି ମିଳିସାରିଛି। କୁମାର ପୂର୍ଣ୍ଣମୀ ପରଠାରୁ ସେବାୟତମାନେ ପର୍ଯ୍ୟାୟକ୍ରମେ ପାରମ୍ପରିକ ବେଶ ପୋଷାକ ପିନ୍ଧି ପୋଖରିଆ ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି।
କୁମାର ପୂର୍ଣ୍ଣିମା ପରେ ପରଦିନ ଠାରୁ ସେବକମାନଙ୍କର ଯିଏ ଯାଉଛନ୍ତି, ସେମାନେ ପାରମ୍ପରିକ ବେଶଭୂଷାରେ ଭିତର କାଠ ଭିତରେ ଯାହା ଯାଉଛନ୍ତି, ସେମାନେ ପାରମ୍ପରିକ ବେଶଭୂଷାରେ ଯିବେ। और ତାପରେ ଦୀପାବଳିର ଗୋଟେ ଦିନ ପରେ, ତା ମାନେ 5 ତାରିଖକୁ, 5 ତାରିଖରୁ ମନ୍ଦିର ପ୍ରଶାସନର ବି ଚର୍ଚ୍ଚା କିମ୍ବା କିଏ ଜେଟିପି କିଏ ଯିବାକୁ ପଡ଼ୁଛି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ, ସେମାନେ ବି ସେଟା ପାରମ୍ପରିକ ବେଶଭୂଷାରେ ହିଁ ଭିତର କାଠ ଭିତରକୁ ଯିବେ।
ଛତିଶା ନିଯୋଗରେ ସବୁ ବିଷୟରେ ଆଲୋଚନା ହେଲା। ଜଗନ୍ନାଥ ମହାପ୍ରଭୁଙ୍କର କେମିତି ନୀତି ଶୃଙ୍ଖଳା ହେଲେ ଭକ୍ତଟି ଆସିଲେ ମହାପ୍ରସାଦ ପାଇକି ସନ୍ତୁଷ୍ଟ ଦର୍ଶନ କରି ଯାଇପାରିବେ ବୋଲି ସେ ବିଷୟରେ ଆଲୋଚନା ହେଲା।
ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ଦିର ଚାରିପଟର ଐତିହ୍ୟ କରିଡରର ଇନାଗୁରେସନ୍ କରିବେ ଏବଂ ତାହା କିପରି କୋଭିଡ଼ ନିୟମ ମାନି କଟକଣାରେ ପ୍ରାୟ 300ରୁ 350 ଭିତରେ ଲୋକ ରହିକି ସୀମିତ ଭାବରେ ସେ ପୁରା ମାନେ ପାରମ୍ପରିକ ରୀତି ଅନୁସାରେ ଜାକଜମକରେ ହୋମ ଧୂପ ଦିଆହେଇ ଏକଦମ ବହୁତ ଭଲ ଆକାର ହେବ ବୋଲି ଆଜି ଡିସିସନ୍ କରାଗଲା।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଏସ୍ପି ଓ ଛତିଶା ନିଯୋଗର ସମସ୍ତ ପ୍ରତିନିଧି ଉପସ୍ଥିତ ରହିଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।